ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 23, ଶୁକ୍ରବାର। ଆସନ୍ତୁ ଆଜିର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଅଛି, ଗାନ୍ଧୀ ଛକଠାରେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ସହ ବିଜୁଳି 300 ୟୁନିଟ୍ ଛାଡ଼ ଦାବିରେ ଭତ୍ତାଧାରୀଙ୍କ ଧାରଣା। ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଛି। ତେବେ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତା ହାସଲ କରିଛି ବୋଲି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଡ଼ା ସମାଲୋଚନା ଧାରଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ ବିଜୁଳି ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ନ କରାଯାଏ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ ବୋଲି ଖୋଲା ଚେତାବନୀ ଦିଆଯାଇଛି। ତେବେ ଏହି ଆନ୍ଦୋଳନରେ ଶତାଧିକ ବୃଦ୍ଧ ଓ ବୃଦ୍ଧା ଓ ବିଧବା ସାମିଲ ହୋଇ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ବଢ଼ିବ ମହଙ୍ଗା ଭତ୍ତା। ତେବେ 1 କୋଟି ସରକାର କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରିବେ। ସିପିଆଇଡବ୍ଲ୍ୟୁ ତଥ୍ୟ ମୁତାବକ ସରକାର ଏଥର 3% ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ଡିଏ ମହଙ୍ଗା ଆଶ୍ୱସ୍ତି ବୃଦ୍ଧିକୁ ଉତ୍ସୁକତା ସହିତ ଅପେକ୍ଷା କରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଖୁସି ଖବର ଆସିବ। ପରବର୍ତ୍ତୀ ଖବର ଅଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ତେବେ ଆସନ୍ତା 24 ତାରିଖରେ ରାଜ୍ୟରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ଏହି ଘୂର୍ଣ୍ଣିବଳୟ ରହିବ। ଏହାର ପ୍ରଭାବରେ 23ରୁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଦିନବେଳା ଖରା ହେଉଥିବାରୁ ଅପରାହ୍ନରେ ଘଡ଼ଘଡ଼ି ହୋଇପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ 23 ତାରିଖ ଦିନ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ଜାରି ରହିଛି। 24 ଓ 25 ତାରିଖ ଓ 26 ତାରିଖରେ ପ୍ରବଳ ବର୍ଷିବ। ପରବର୍ତ୍ତୀ ଖବର ଅଛି, ଆଳୁ ଦର କମିବ, ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ ଟ୍ରକ୍। ତେବେ ପଶ୍ଚିମବଙ୍ଗ ଆଳୁକୁ ନେଇ ଗତ କିଛି ଦିନ ହେଲା ଲାଗି ରହିଥିବା ଅଚଳାବସ୍ଥା ଦୂର ହେବାକୁ ଯାଉଛି। କାରଣ ଯେଉଁ ବ୍ୟାରିକେଡ୍ କରି ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକକୁ ଅଟକାଇଥିଲେ, ଏବେ ତାହା ଖୋଲି ଦିଆଯାଇଛି। ଫଳରେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ପ୍ରବେଶ କରିଛି। ପରବର୍ତ୍ତୀ ଖବର ରହିଛି, ସମରଝୋଳ ଛକ ଦୁର୍ଘଟଣା ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା। ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଏହି ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି ଦୁର୍ଘଟଣାରେ ଚାରି ମୃତ ଓ 20ରୁ ଅଧିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର 14 ଜିଲ୍ଲାକୁ ଭୂକମ୍ପ ଭୟ ରହିଛି। ସେହିପରି ରାଜ୍ୟର ଏକମାତ୍ର ଜିଲ୍ଲା ଭାବେ ଗଜପତିରେ ଅଧିକ ଭୂସ୍ଖଳନ ପ୍ରବଣ ଅଞ୍ଚଳ ରହିଛି। ଗଜପତିରେ 129ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଅଛି। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତନାଙ୍କ ପ୍ରଶ୍ନରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲିଖିତ ଭାବେ ଏଭଳି ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଖଣି ମନ୍ତ୍ରୀଙ୍କ ବଡ଼ ବୟାନ, ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିଥିବା ସେ କହିଛନ୍ତି। ଦେବଗଡ଼ ଜିଲ୍ଲା ଆଡାସ ରାମପଲ୍ଲୀ ଅଞ୍ଚଳରେ ସୁନା ପଥର ସନ୍ଧାନ ମିଳିଛି। ପରବର୍ତ୍ତୀ ଖବର ରହିଛି, କୋଲକାତା ଅଭୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ କଡ଼ା ଦଣ୍ଡ ମିଳୁ, ସଞ୍ଜୟ ରାୟଙ୍କ ମା ଓ ବଡ଼ ଭଉଣୀ ଏପରି କହିଛନ୍ତି। କୋଲକାତାରେ ଓଟିଭି ଟିମ୍ ସେମାନଙ୍କ ପାଖରେ ପହଞ୍ଚିଥିଲା ଓ ପୁରୁଣା ଘଟଣାକୁ ନେଇ ଆଲୋଚନା ପରେ ସେମାନେ ଏଭଳି କହିଛନ୍ତି। ପୀଡ଼ିତା ଅଭୟାଙ୍କ ପାଇଁ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖି ଭଉଣୀ କହିଛନ୍ତି, ଭାଇଙ୍କୁ କଡ଼ା ଶାସ୍ତି ମିଳୁ, ତାଙ୍କୁ ଫାଶୀ ଦେଇଦିଅ। ଗୋଟେ ନିରୀହ ଝିଅର ଜୀବନ ନଷ୍ଟ ହୋଇଗଲା। ପରିସ୍ଥିତି ଏମିତି ହେଇଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପରବର୍ତ୍ତୀ ଖବର ଅଛି, ଗଞ୍ଜାମ ମଦ ମୃତ୍ୟୁ ମାମଲା ଖୁବ୍ ଶୀଘ୍ର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ମୁଖ୍ୟମନ୍ତ୍ରୀ। ତେବେ ଗଞ୍ଜାମ ମଦ ମୃତ୍ୟୁ ମାମଲାକୁ ନେଇ ବିଧାନସଭାରେ ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ମଦ ମୃତ୍ୟୁ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲେ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ପରବର୍ତ୍ତୀ ଖବର ଅଛି, ଝାଡ଼ଖଣ୍ଡ ଏଟିଏସ୍କୁ ମିଳିଲା ବଡ଼ ସଫଳତା, ସାତ ଆତଙ୍କବାଦୀ ଗିରଫ, ଜବତ ହେଲା ଅସ୍ତ୍ରଶସ୍ତ୍ର। ଝାଡ଼ଖଣ୍ଡ ପୁଲିସର ଏଟିଏସ୍କୁ ଏକ ବଡ଼ ସଫଳତା ମିଳିଛି। ଏଟିଏସ୍ ହଜାରିବାଗ, ଲୋହରଦଗା ସମେତ ଅନେକ ଜିଲ୍ଲାର 14ଟି ସ୍ଥାନରେ ତଦନ୍ତ ଚଳାଇ ସାତ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଗିରଫ କରାଯାଇଥିବା ଲୋକେ ଆତଙ୍କବାଦୀ ସଂଗଠନ ଅଲ କାଏଦା ଭାରତୀୟ ଉପମହାଦେଶ ସହିତ ଜଡ଼ିତ ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଗତକାଲି ଅଭାବନୀୟ ଖବର ସାମ୍ନାକୁ ଆସି ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ସେ ଭଡ଼ା ଘରେ ରୋଷେଇ କରୁଥିବା ବେଳେ ସିଲିଣ୍ଡର ଫାଟିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗୁରୁତର ଶ୍ରମିକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର। ପରବର୍ତ୍ତୀ ଖବର ଅଛି, ପ୍ରଭାସ ହ୍ରିତିକଙ୍କୁ ଟକ୍କର ଦେଲେ ଶ୍ରଦ୍ଧା କପୁର, 6 ଦିନରେ 350 କୋଟି ଆୟ କଲା ସ୍ତ୍ରୀ 2। ପରବର୍ତ୍ତୀ ଖବର ଅଛି, ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ପୂର୍ବତନ ମନ୍ତ୍ରୀ ଶ୍ୟାମ ରଜକ ଦଳ ଛାଡ଼ିଛନ୍ତି। ଶ୍ୟାମଙ୍କ ପରି ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା ପରେ ଏବେ ଆରଜେଡିକୁ ଲାଗିଛି ଏକ ବଡ଼ ଝଟକା।
ପରବର୍ତ୍ତୀ ଖବର ଅଛି, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଦିଆଯିବ ଜମିପଟ୍ଟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରାଥମିକ ସ୍କୁଲଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ଡିସେମ୍ବର ସୁଦ୍ଧା ପଟ୍ଟା ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଅଛି, ଆରଜିକର ମେଡିକାଲ କଲେଜ ପୂର୍ବତନ ପ୍ରିନ୍ସିପାଲଙ୍କର ହେବ ପଲିଗ୍ରାଫ ଟେଷ୍ଟ, ସିବିଆଇକୁ ଅନୁମତି ଦେଲେ କୋର୍ଟ। ତେବେ ଆରଜିକର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଉତ୍ତେଜନା ଲାଗି ରହିଛି। ଏଣିକି ମାମଲାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସକୁ ଉଚ୍ଛନ୍ନ କରିବା ସହ ମାମଲାର ଗୁରୁତର ଅବହେଳା କରାଯାଇଛି ବୋଲି କହିଛନ୍ତି।
ପରବର୍ତ୍ତୀ ଖବର ଅଛି, ପାକିସ୍ତାନରେ ସ୍କୁଲ ବସ୍ ଉପରେ ଫାୟାରିଂ, ଦୁଇ ଛୋଟ ପିଲା ମୃତ ଏବଂ 5 ଜଣ ଆହତ। ପାକିସ୍ତାନରେ ଅଭାବନୀୟ ଘଟଣା। ଅଟକ ସହରରେ ଏକ ସ୍କୁଲ ବସ୍ ଉପରେ ଫାୟାରିଂ ହୋଇଛି। ଏଥିରେ ଦୁଇ ଜଣ ସ୍କୁଲ ପିଲାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତର ବହୁ ବିଳମ୍ବିତ ଜନଗଣନା ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ। ସରକାରୀ ସୂତ୍ରକୁ ଉଦ୍ଧାର କରି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏହା ପ୍ରକାଶ କରିଛି। ଜନଗଣନା ପ୍ରତି 10 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। 2021ରେ ଶେଷ ହେବାକୁ ଥିବା ଜନଗଣନା କୋଭିଡ ମହାମାରୀ ପାଇଁ ବିଳମ୍ବିତ ହୋଇଥିଲା। ଏଥିସହିତ ପ୍ରଯୁକ୍ତିଗତ ଏବଂ ଲଜିଷ୍ଟିକାଲ ପ୍ରତିବନ୍ଧକ ଜନଗଣନାକୁ ନେଇ ଅଧିକ ବିଳମ୍ବିତ କରିଥିଲା। ଆସନ୍ତା ମାସରୁ ଜନଗଣନା ଆରମ୍ଭ ହେଲେ ଏହା ଶେଷ ହେବାକୁ 18 ମାସ ଲାଗିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଇଛି, ଏବେ ମିଳିବନି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, ଚେତାବନୀ ଦେଲା ଆରବିଆଇ। ଅର୍ଥ ମନ୍ତ୍ରାଳୟ ଏହାର ମାସିକ ଅର୍ଥନୈତିକ ସମୀକ୍ଷାରେ କହିଛି ଯେ ଦରଦାମ ହ୍ରାସ ପାଉଛି, କିନ୍ତୁ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀ ଦରଦାମ ହ୍ରାସ ପାଇବାର କୌଣସି ସମ୍ଭାବନା ନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର ହେଉଛି, ଡିସେମ୍ବର ସୁଦ୍ଧା ସାରା ରାଜ୍ୟରେ ବିଏସ୍ଏନ୍ଏଲ୍ 4G 1730ଟି ଟାୱାର ବସିବ। ଭାରତ ସରକାରଙ୍କ ସାଚୁରେସନ୍ ପ୍ରକଳ୍ପ ଅଧୀନରେ 2689ଟି ଗ୍ରାମରେ ମୋବାଇଲ ସେବା ପ୍ରଦାନ ନେଇ ବିଏସ୍ଏନ୍ଏଲ୍ ଏବେ କାର୍ଯ୍ୟ କରୁଛି। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ ବିଏସ୍ଏନ୍ଏଲ୍ 1730ଟି ମୋବାଇଲ ଟାୱାର ନିର୍ମାଣ ଯୋଜନା ରଖିଛି। ବର୍ତ୍ତମାନ ସୁଦ୍ଧା ସେଥିରୁ 1260ଟି ଟାୱାରର ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର ରହିଛି, ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାରେ ଭାରତ ବଡ଼ ଭୂମିକା ଗ୍ରହଣ କରିପାରିବ। ଭାରତ ଉଦ୍ୟମରେ ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଘଟିବ ବୋଲି ପୋଲାଣ୍ଡ ଆଶା କରିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଆ ପୁଅ ମହାକାଶ ବିଜ୍ଞାନୀ ଦିଗେନ୍ଦ୍ର ନାଥ ସ୍ୱାଇଁଙ୍କୁ ମିଳିଲା ବିଜ୍ଞାନ ଯୁବ ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର। ମହାକାଶ ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ର ନାଥ ସ୍ୱାଇଁଙ୍କୁ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜ୍ଞାନ ଯୁବ ଶାନ୍ତି ସ୍ୱରୂପ ଭଟନାଗର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନ ଓ ବିଜ୍ଞାନ ସମ୍ପର୍କିତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତକାଲି ରାଷ୍ଟ୍ରପତି ଭବନରେ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମେଟ୍ରୋ କାମ ଚାଲୁଥିବା ବେଳେ କୋଠା ଉପରେ ଭୁଶୁଡ଼ିଲା କ୍ରେନ୍। ଗୁଜୁରାଟର ସୁରତରେ ମେଟ୍ରୋର ବଡ଼ ଅବହେଳା ଘଟିଛି। ସୁରତର ନାନା ବରଚା ଅଞ୍ଚଳରେ ତପୋବନ ସର୍କଲ ନିକଟରେ ମେଟ୍ରୋ କାମ ଚାଲିଥିବା ବେଳେ ହାଇଡ୍ରୋଲିକ୍ ମେସିନ୍ ଧରାଶାୟୀ ହୋଇଛି। ହାଇଡ୍ରୋଲିକ୍ ମେସିନ୍କୁ କ୍ରେନ୍ରେ ଉଠାଇ ପିଲର ରଖିବାକୁ ଯାଉଥିବା ସମୟରେ ଏମିତି ଦୁର୍ଘଟଣା ଘଟିଥିଲା।